ଅନଲାଇନ ସୁରକ୍ଷା ଓ ସାଇବର ସଚେତନତା କର୍ମଶାଳା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସମ୍ମିଳନୀ କକ୍ଷଠାରେ କୋଷାଗୁମୁଡା ସମନ୍ୱିତ ଶିଶୁ ବିକାଶ ବିଭାଗ ତରଫରୁ ଆଜି ବେଟି ବଚାଓ ବେଟି ପଢ଼ାଓ ବିବିବିପି ଯୋଜନା ଅଧୀନରେ ଅନଲାଇନ ସୁରକ୍ଷା ଓ ସାଇବର ସଚେତନତା ବିଷୟରେ ଏକ ବ୍ଲକ ସ୍ତରୀୟ କର୍ମଶାଳା ଆୟୋଜିତ ହୋଇଥିଲା। ଏହି କର୍ମଶାଳାରେ ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ସୁପରଭାଇଜର, ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସାଇବର ଅପରାଧ ଠାରୁ ସତର୍କ ରହିବା, ସୋସିଆଲ ମିଡିଆର ସୁରକ୍ଷିତ ବ୍ୟବହାର ଓ ଅନଲାଇନ ଠକେଇ ସମ୍ବନ୍ଧିତ ବିଭିନ୍ନ ବିଷୟ ଉପରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି କର୍ମଶାଳାରେ ଆପତ୍କାଳୀନ ସହାୟତା ନମ୍ବର 112, ମହିଳା ହେଲ୍ପଲାଇନ୍ ନମ୍ବର 181, ଶିଶୁ ହେଲ୍ପଲାଇନ୍ ନମ୍ବର 1098 ଓ ସାଇବର ଅପରାଧ ହେଲ୍ପଲାଇନ୍ ନମ୍ବର 1930 ବିଷୟରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରିଥିଲେ। ଏହି କର୍ମଶାଳାରେ କୋଷାଗୁମୁଡା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧିକାରିଣୀ ଯମୁନା ଭତ୍ରା, ସ୍ଥାନୀୟ ଯୁବ ଆଇନଜୀବୀ ମୋହିତ ଜୈନ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୌମେନ୍ଦ୍ର ଭୌମିକ, ବିଏସ୍ଏସ୍ ସମୟରଞ୍ଜନ ନାୟକ, କୋଷାଗୁମୁଡା ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀ ପ୍ରଜ୍ଞାରାଣୀ ତ୍ରିପାଠୀ, ପଦ୍ମିନୀ କୁମୁଦି, ବିସି କୃଷ୍ଣଗୌଡ଼, ସ୍ଥାନୀୟ ପୋଲିସ ଅଧିକାରୀ ମଞ୍ଚାସୀନ ରହିଥିବା ଦେଖିବାକୁ ମିଳିଛି। କୋଷାଗୁମୁଡ଼ାରୁ ଦିବ୍ୟ ଶିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
କନଫରେନ୍ସ ହଲରେ ଆମ ଅଙ୍ଗନବାଡ଼ି ୱାର୍କର, କିଛି କିଶୋର କିଶୋରୀ ଏବଂ ଆମର ପୋଲିସ ଷ୍ଟାଫ୍, ଆମର ଆଇସିଡିଏସ୍ ଷ୍ଟାଫ୍ଙ୍କୁ ନେଇକି ଗୋଟେ ଏକ ଦିନିକିଆ କର୍ମଶାଳା ଯୋଉଠି ଅନୁଷ୍ଠିତ ହେଲା। ଆମେ ସାଇବର କ୍ରାଇମ୍ ବିଷୟରେ ବହୁତ କିଛି ଜାଣିଲୁ। ଆଗରୁ ଆମେ ଜାଣି ତ ଥିଲୁ, କିନ୍ତୁ ଆଜି ଆମେ ବହୁତ କିଛି ଜାଣିବା ପାଇଁ ପାଇଲୁ। ଆଉ ଆମେ ଆଗକୁ ନେଇକି ସେ ସାଇବର କ୍ରାଇମ୍ରେ ଯେମିତି ଆମର କିଶୋର କିଶୋରୀ ହଉ କି ଆମେ ବି ନିଜେ ବି ଆମେ ଠକେଇ ହେବୁ ନାହିଁ, ସେଥିପାଇଁ ଆମେ ସଚେତନ ରହିବୁ। ସେଥିପାଇଁ ଆଜି ଯେଉଁମାନେ ଆମକୁ ଏଠି କର୍ମଶାଳାରେ ଯୋଗ ଦେଇକି ଆମକୁ ଯେଉଁମାନେ ସବୁ ସେ ବାର୍ତ୍ତା ଦେଇଛନ୍ତି, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ।